ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ଆଜି ଯୋଗ କରିବା ପିଲେ, ବୁଝିପାରିଲେ? ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହେଲା, ଚାଲନ୍ତୁ, କାଲି ବେସିକ୍ରେ କ'ଣ ହେଇଥିଲା ଦେଖନ୍ତୁ। ହଁ, ଏ ଏକ୍ଜାମ୍ପଲ୍ ଗୁଡ଼ା ଯେଉଁ ଦିଆହେଇଥିଲା ସେଇଟା କେଉଁଟା ଭଗ୍ନାଂଶ ହେଲା, ପ୍ରକୃତ ଭଗ୍ନାଂଶ, କେଉଁଟା ଅପ୍ରକୃତ ଭଗ୍ନାଂଶ ଆଉ କେଉଁଟା ମିଶ୍ର ଭଗ୍ନାଂଶ ବାଛିବେ। ହେଲା, ବେସିକ୍ରେ ସେଇଟା ଦିଆହେଇଥିଲା, ଇଏ କରିବେ। ଆଜି ଟିକେ ପୁଣି ସେ ବେସିକ୍କୁ ଯିବି, ତାପରେ ଦେଖିବା ଯୋଗ କରିବା। ହେଲା, ଆଚ୍ଛା, ଏଇଟା ତ ଅପ୍ରକୃତ ଭଗ୍ନାଂଶ। ଓକେ, ଏ ଯେଉଁ ଅପ୍ରକୃତ ଭଗ୍ନାଂଶ ଦିଆହେଇଛି, ଆକୁ ଆମେ କେମିତି ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା ଦେଖନ୍ତୁ। ହେଲା, ଏଠି ମୁଁ ଏଇଟା ଲବ କେତେ ଅଛି ନା 5 ଦେଖାଯାଉଛି ପିଲା, ଦେଖାଯାଉଛି ନା? କେତେ ଅଛି? 5। ହେଲା, ହର କେତେ ଅଛି ନା 3 ଅଛି। ମୁଁ କ'ଣ କରିବି, ଆକୁ ଡିଭାଇଡ଼ କରିଦେବି। ହେଲା, 5 1, ସରି, 3 1 3। ଓକେ, ନା କେତେ ବଳିଲା? 2। ଏବେ କ'ଣ କରିବା, ଏଇ ଯେଉଁ ସଂଖ୍ୟା ଅଛି ଏଇଟା କେତେ ଅଛି? 1 ଅଛି। ହେଲା, ଆକୁ ଗୋଟେ କାମ କରିବେ, ଏଇଟା ରହୁ, ଏ ଯେଉଁ ତଳେ ଅଛି ଏଇଟା କିଏ? ହେଲା, ଭାଗଶେଷ ଏଇଟା। ଏ ଭାଗଶେଷକୁ ଆମେ ଉପରେ ନେଇଯିବା, ବାଇ। ହେଲା, ଏ ଯେଉଁ ଅଛି କିଏ ଭାଜକ ଜି 3, ଆକୁ ଆମେ ଏଠି ଧରି ପଳେଇ ଆସିବା। ନା ବୁଝିହେଲାନି? ହଉ, ଆମ ଯେଉଁ ଭାଗଫଳ ଆସିଛି ତାକୁ ରଖିଦିଅନ୍ତୁ। ରଖିଦେଲେ, ହେଲା, ରଖିଦେଲେ ନା? ଏଇ ଯେଉଁ ଭାଗଶେଷ ରହିଲା ଆକୁ କ'ଣ କରିବେ, ଉପରକୁ ନେଇ ଆସିବେ, ବାସ୍ ବାଇ। ଏ ଯେଉଁ ଏ ରହିଲେ ଆକୁ କ'ଣ କରିବେ, ଇଏ କରିଦେବେ। ଏଇଟା କ'ଣ ନା ମିଶ୍ର ଭଗ୍ନାଂଶ। ଦେଖ କେମିତି କନଭର୍ଟ କଲି, ହେଲା ନା ବୁଝା ପଡ଼ିଲାନି? ଏ ମିଶ୍ର ଭଗ୍ନାଂଶକୁ ହେଲା ଆମେ କେମିତି ଅପ୍ରକୃତ ଭଗ୍ନାଂଶରେ ଯଦି ଆକୁକା ଇଏ କରିବା, ଦେଖନ୍ତୁ ଏତିକି ଅଛି। ଓକେ, ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ମିଶ୍ରକୁ କେମିତି ଅପ୍ରକୃତ କରିବା ଦେଖନ୍ତୁ। ଏଇଟା କ'ଣ କରିବେ, ଆକୁ ଗୁଣି ଦେବେ, 3 1 3, 3ରେ ଯୋଗ କରିବେ 2, କେତେ ହେଲା? 5 ବାଇ ସେ 3କୁ 3। କିଛି କଷ୍ଟ କି? ବୁଝିପାରିଲେ ନା? ଦେଖନ୍ତୁ, 5 ବାଇ 3 ଥିଲା। ଓକେ, ତାକୁ ଆମେ କ'ଣ କଲେ, ମିଶ୍ର ଭଗ୍ନାଂଶରେ ପରିଣତ କଲେ। ସେଇ ମିଶ୍ର ଭଗ୍ନାଂଶକୁ ଆମେ ଏଇଟା ଗୁଣନ କଲେ, ହେଲା, ଏମିତି ଗୁଣନ ହେବ, ଏଇଟା ଗୁଣନ ହେବ, ଏଇଟା ମିଶାଣ ଯୋଗ ହେବ। ହେଲା, ଆସିଲା 3 1 3, 3ରେ 2 ମିଶାଇ ଦେଲେ 5, 5 ବାଇ 3। ଏଇଟା ହେଉଛି ଗୋଟେ ତିନିଟା କରିଦେବା, ଚାଲ ତାପରେ ଯୋଗ କରିବା। ଓକେ, ମୁଁ ଗୋଟେ ସଂଖ୍ୟା ଦେଲି ଏଠି 7 ବାଇ 5, ବୁଝିପାରିଲେ? ଚାଲନ୍ତୁ, ଏଇଟା ହେଉଛି ଅପ୍ରକୃତ, ଆକୁ ଆମେ ମିଶ୍ର କରିବା। ଓକେ, ମିଶ୍ର କଲାବେଳେ ଆକୁ ଲଭକୁ ବାଜ୍ୟ ଆକାରରେ ନେଇଯିବେ, ହେଲା, ଏ ହରକୁ ଭାଜକ ହିସାବରେ ନେଇଯିବେ। ହେଇଗଲା, ଏଠି 5 1 5, କେତେ ବଳିଲା ନା 2। ହେଲା, ଏବେ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା, 1 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା। ତାକୁ କ'ଣ କରିବେ, 1 ରଖିଦେବେ। ଓକେ, ସେତେବେଳେ କୁହାହେଇଛି 1 ରଖିଦେଲେ। ରଖିଲା ପରେ କ'ଣ କରିବେ ନା ଯେଉଁ ଭାଗଶେଷ ଯିଏ ରହିଲା ତାକୁ ଉପରକୁ ନେଇଯିବେ। ମନେ ରଖନ୍ତୁ, ଉପରକୁ ନେଇଗଲେ ଭାଜକ ଯିଏ ରହିଲା ତାକୁ ତଳକୁ କିଣି ଆଣିବେ। ବାସ୍, ଏତିକି କଲେ ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ବୁଝିପାରିଲେ? ଏ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। କେମିତି କରିବା ନା ଆକୁ ଗୁଣନ ଦେବେ। 5 1 କେତେ? 5। 5ରେ 2 ଏଡ଼୍ କରିଦିଅନ୍ତୁ, 7 ଆସିଗଲା। ବାସ୍, ଯିଏ ଅଛି ତାକୁ ଆମେ ଲେଖିଦେଲେ 7/5। ନା ବୁଝା ପଡ଼ିଲାନି? କଷ୍ଟ ହେଉଛି କି ନା ପିଲେ? କ'ଣ କଷ୍ଟ ଅଛି ଦେଖନ୍ତୁ। ହେଲା, ଆଉ ଗୋଟେ କରିଦିଏ, ତାପରେ ଯିବା। ହେଲା, ମୁଁ ଗୋଟେ ସଂଖ୍ୟା ଲେଖିଲି। ଓକେ, ଅପ୍ରକୃତ ଭଗ୍ନାଂଶ, ଆକୁ ଆମେ କ'ଣ କରିବା? ମିଶ୍ର କରିବା, ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। ଦେଖନ୍ତୁ, ମୁଁ ଏଠି 3 ନେଇଗଲି। ହେଲା, ଏଇଟା 2 ଅଛି। ଓକେ, 2 1 2, ବଳିଲା କେତେ? 1। ନା ବୁଝିହେଲାନି? ଆଚ୍ଛା, ଏ ଯେଉଁ 1 ଅଛି ଭାଗଫଳ, ଏଠି ଲେଖିଦିଅନ୍ତୁ। ହେଲା, ଆମେ କ'ଣ କରିବା? ଉପରକୁ ଚଢ଼େଇବା। ଏଇଟା ଯେଉଁ ଭାଗ ଶେଷ ଅଛି ତାକୁ ଆମେ କ'ଣ କରିବା? ଉପରକୁ ଚଢ଼େଇ ଦେଲେ ବାଇ ଭାଜକ କେତେ ଅଛି? 2। ବାସ୍, ଏଇଟା ହେଉଛି ମିଶ୍ର ଭଗ୍ନାଂଶ ହେଇଗଲା। ଏବେ ଏ ମିଶ୍ର ଭଗ୍ନାଂଶକୁ କ'ଣ କରିବେ ନା ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କର। ଦେଖନ୍ତୁ, 2 1 2, 2ରେ 1 ମିଶାଇଲେ 3। ବାସ୍, ଏ 2କୁ 2 ରହିଲା। ସିମ୍ପଲ୍। କିଛି କଷ୍ଟ ଅଛି କି? ଏମିତି କରିବେ। ହେଲା, ବୁଝିପାରିଲେ ତ? ହଉ, ଆଚ୍ଛା, ଭଗ୍ନାଂଶର ଯୋଗ କରନ୍ତୁ, ଚାଲନ୍ତୁ ଦେଖିବା। ସିମ୍ପଲ୍ ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯୋଗ କରିବା ପୂର୍ବରୁ। ଆମେ ଯେତେବେଳେ ଯୋଗର ଭଗ୍ନାଂଶର ଯୋଗ କିମ୍ବା ବିୟୋଗ କରିବା, ଆମର ଗୋଟେ ଫର୍ମୁଲା ଅଛି ପିଲେ, ସୂତ୍ର ଗୋଟେ ଅଛି। ଦେଖନ୍ତୁ, ଏଠି ଅଛି ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ ନା ପ୍ଲସ୍ ହେବ। ବୁଝିପାରିଲେ? ଆକୁ ମନ ଦେଇକି ଘୋଷିଦେବେ। ହେଲା, minus into plus minus. Okay, plus into minus minus ହେଲା, minus into minus is equal plus। ହେଲା, ଏଇ ସୂତ୍ରଟା ଭବିଷ୍ୟତରେ ଯେତେବେଳେ ଆମର ଭଗ୍ନାଂଶର ଯୋଗଟା ଟିକେ ବିଗ୍ ମାନେ ଇନକ୍ରିଜ୍ ହେଇଯିବ, ଆମେ ବର୍ତ୍ତମାନ ସିମ୍ପଲ୍ରେ ଯାଉଛେ, ବୁଝିପାରିଲେ? ଦେଖନ୍ତୁ, ସିମ୍ପଲ୍, ହଁ, ହଉ, ସିମ୍ପଲ୍ରେ ଯିବା। ସିମ୍ପଲ୍ରୁ ଯାଇକି ଯେତେବେଳେ ଭଗ୍ନାଂଶର ଯୋଗଟା ଡିଫିକଲ୍ଟ ହେବ, ଡିଫିକଲ୍ଟ ମାନେ କ'ଣ, ଟିକେ ବଡ଼ ହେଇଯିବ, ସେତେବେଳେ ଆମେ ଯଦି ଏଇ ସୂତ୍ରଟା ଘୋଷିବାନି ତାହେଲେ ଆମର ହେବନି, ବୁଝିପାରିଲେ ନା? ତେଣୁକରି ଆକୁ ଏମିତି ଅଭ୍ୟାସ କରିଦେବେ ଯେମିତି ପାଟିରେ ମାନେ plus into plus is equal plus, minus into plus is equal to minus, minus into minus is equal to plus, plus into minus is equal to minus। ଫଟାଫଟ ଯେମିତି ପାଟିରେ ସଡନଲି ଆସିଯିବ, ହେଲା, ସେମିତି କରିବାର ଅଛି, ଅଭ୍ୟାସ କରିବାର ଅଛି, ବୁଝିପାରିଲେ? ଦେଖନ୍ତୁ, ଏଇଟା ମନେ ରଖନ୍ତୁ, plus into plus is equal to plus, ଫଟାଫଟ ମୁଁ ଯେମିତି କହିଲି, ହେଲା, minus into plus is equal to minus, plus into minus is equal to minus, minus into minus is equal to plus। ହେଲା, ବି କେୟାରଫୁଲ୍, ଘୋଷିବା ପିଲେ, ଆଉ ପରେ ଅସୁବିଧା। ଗଣିତ ଯେତେବେଳେ ମୁଁ ବତଉଥିବି ସେତେବେଳେ ଆଉ ସୂତ୍ର ଯଦି ଆସିବନି ତାହେଲେ ଗଣିତ ହେବନି ପିଲେ, ବୁଝିପାରିଲେ? ଚାଲନ୍ତୁ, 2/3 plus 1/3। ଦେଖନ୍ତୁ, ଏଇଟା ହେଉଛି ଯୋଗର ସିମ୍ପଲ୍ ବୋଇଲେ ଚଳେ। ଓକେ, ଆମର ଦେଖନ୍ତୁ, ଏଠି ଏଇଟା 2/3 ଅଛି, 1/3। କ'ଣ କରିବା ନା ଆମେ ପ୍ରଥମେ ଏଲସିଏମ୍ କାଢ଼ିବା। ଯୋଗ କଲାବେଳକୁ ଏଲସିଏମ୍ କାର୍ଡ଼ କାଢ଼ିବ। ହେଲା, ଏଇଟା ହେଉଛି ଲବ, ହର ଡିନୋମିନେଟର ଯେଉଁ ଆମର କହୁଛେ ହର, ହରମାନଙ୍କର ଲସାଗୁ ପ୍ରଥମେ କାଢ଼ିବାକୁ ପଡ଼ିବ। ଆମର ହର କେତେ ଅଛି? ଏଠି 3 ଅଛି, ଏଠି 3 ଅଛି। ଓକେ, ଆମେ ନେଇଗଲେ 3। ଏବେ କ'ଣ କରିବା? ଇଏ କେଉଁଥିରେ ଯିବ? 3ରେ ଯିବ। 3 1 3 1, ବାସ୍। ଏବେ ଏଲସିଏମ୍ କାଢ଼ି ଦିଅନ୍ତୁ। ଏଲସିଏମ୍ କେତେ ଆସିବ ଦେଖାଯାଉଛି ବୋଲେ? ହଁ, 3 1 3, 3 1 ମାନେ 3 ହେଲା ବା 3, ବୁଝିପାରିଲେ? ତାମାନେ ଏଲସିଏମ୍ଟା 3 ଅଛି। ବାସ୍, ମୁଁ ତ ଗାର ଗୋଟେ ପକାଇଦେଲି। ଆଉ ପକାଇଲା ପରେ କ'ଣ କଲେ? ଏଲସିଏମ୍ଟାକୁ ରଖିଦେଇଛି। ଓକେ, ବୁଝିପାରୁଛନ୍ତି? ହେଲା, ଏବେ କ'ଣ କରିବେ? ଏ ଯେଉଁ ଏଲସିଏମ୍ 3 ଆସିଲା, ତାକୁ ଏ ଡିନୋମିନେଟର ବା ହର ସହିତ ହରଣ କରିବାକୁ ପଡ଼ିବ। କ'ଣ କରିବେ? ଏଇ ଏଲସିଏମ୍କୁ ହର ସହିତ ହରଣ କରିବେ, ଡିଭିଜନ୍ କରିବେ। ହେଲା, 3 1 3, ବାସ୍। 3ରୁ 3 ଗଲେ 0। ଭାଗଫଳ କେତେ ପାଇଲେ? 1। ଏ ଭାଗଫଳକୁ ଆମେ କ'ଣ କରିବା ନା ଲବ ସହିତ ଗୁଣିଦେବା। ନା ବୁଝିହେଲାନି? ବୁଝିପାରିଲେ? ବର୍ତ୍ତମାନ 2 1 2। ଓକେ, କ'ଣ ଅଛି? ପ୍ଲସ୍। ପ୍ଲସ୍କୁ ଆମେ ପ୍ଲସ୍ ଦେଇଦେବା। ଓକେ, ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଏଇଟା ଯାହା କଲେ 3 ସହିତ ଏ ଯେଉଁ ହର ଅଛି ତାକୁ ହରଣ କଲେ। ବର୍ତ୍ତମାନ ଏଇ 3କୁ ଆ ସହିତ ହରଣ କରିବା। ସେମ୍ 3କୁ ହର କେତେ ଅଛି? 3 ଅଛି। ବାସ୍, ତା ମାନେ 3 1 3 ହେଲା। 3ରୁ 3 ଗଲେ 0 ହେଲା। କେତେ ପାଇଲେ? ସେଇ 1 ପାଇଲେ। 1କୁ ଆମେ ଲବ ସହିତ ଗୁଣିଦେବା, 1 1 1। ବୁଝିହେଲା? ବୁଝିପାରିଲେ? ଆଉ ଗୋଟେ ଷ୍ଟେପ୍ କରନ୍ତୁ। 3 ମୁଁ ଲେଖିଦେଲି। ଓକେ, ବାସ୍। ଏଇଟା କ'ଣ ଯୋଗ କରିଛି? ଯୋଗ କହୁଛି। ହେଲା, 2ରେ 1 ମିଶିଲେ କେତେ? 3। ବାସ୍, କାଟି ଦିଅନ୍ତୁ। 3 1 3 1, ପାଇଲେ କେତେ? 1। ହେଲା, ଏଇଟା ହେଉଛି ଆନ୍ସର୍। ନା ବୁଝିହେଲାନି? ଏଇଟା ହେଉଛି ସିମ୍ପଲ୍ରେ ଯାଉଛି ମୁଁ। ହେଲା, ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ ଗୋଟେ କରିଦେବା। ଏଲସିଏମ୍ କାଟି ଦିଅନ୍ତୁ। 3 3 1 3 1 ହେଲା। ଏଲସିଏମ୍ କେତେ? 3 ଆସିଲା। ଆକୁ ଇଏ କରିଦିଅନ୍ତୁ। ଓକେ, 3କୁ 3ରେ ହରଣ କରନ୍ତୁ। 3କୁ 3, 3 1 3, ବାସ୍ 1 ଆସିଲା। ଆକୁ ଗୁଣିଦେବେ, 3 1 3 ପ୍ଲସ୍ ହେଲା। ଏ 3କୁ 3ରେ ହରଣ କରନ୍ତୁ, 3 1 3, ସେ ପୁଣି 1 ଆସିଲା। ହେଲା, ଲବ ସହିତ ଗୁଣିଦେବେ, 4 1 4 ହେଲା। ଏବେ କ'ଣ କରିବେ? 4 3 7 ହେଲା। ଆଚ୍ଛା ପିଲେ, ଏଇଟା କ'ଣ ହେଉଛି ନା ଏଇଟା ଯିବନି। ଦେଖନ୍ତୁ, ସେତେବେଳେ କ'ଣ ହେଇଥିଲା ନା 3/3 ଥିଲା, ତ 3 ପଣିକାରେ ପଳେଇଲା, ଆମକୁ 1 ପାଇଲେ। ଏଇଟା ଯିବ କି ନା? ଏଇଟା ଯିବନି। ଏ ହେଉଛି ଆନ୍ସର୍। ନା ବୁଝିହେଲାନି? ବୁଝିପାରିଲେ? ବାସ୍, ଏଲସିଏମ୍ କାଢ଼ି ଦିଅନ୍ତୁ। ଏ 2ର କେତେ ପାଇଲେ? 4। ଓକେ, ଏବେ କ'ଣ କରିବା? ଏ 4କୁ 4ରେ ହରଣ କଲେ ଆମେ 1 ପାଇବା। 1କୁ ଆମେ କ'ଣ କରିବା? ଲବ ଦ୍ୱାରା ଗୁଣିଦେଲେ 2 1 2। ଓକେ, ବୁଝିପାରିଲେ? ମୁଁ ଆଉ ଏଠି କରୁନି। ହେଲା, ଏବେ 4କୁ 4 ହରଣ କଲେ 1 ପାଇବା। ହେଲା, ତେଣୁକରି ଆକୁ 1 ଗୁଣିଦେଲେ 3 1 3। ବୁଝିପାରିଲେ? ଆଉ ଗୋଟେ ନିଅନ୍ତୁ। 4 4 ଲେଖିଦେଲି। ହେଲା, 3 2 କେତେ? 5। ଏଇଟା ତ କଟିବନି। ଆନ୍ସର୍ ଇଏ। ନା ବୁଝିହେଲାନି? ବୁଝା ପଡ଼ୁଛି ପିଲେ? ବୁଝା ପଡ଼ୁଛି? ଚାଲନ୍ତୁ।
ହେଲା, 5 5 ଲସା କାଟିଦେବେ, ହେଲା, 5 1 5 1। ଓକେ, LCM କେତେ ପାଇଲେ? 5। 5ଟା ତ ଆମେ ଏଠି ଲେଖିଦେଲେ। ଓକେ, 5କୁ, ଏଇ 5କୁ 5ରେ ହରଣ କଲେ କେତେ ଆସିବ? 1। 1କୁ 3ରେ ଗୁଣିଲେ କେତେ ଆସିବ? 3 1 3 ପ୍ଲସ୍ ହେଲା, ଏଇ 5କୁ 5ରେ ହରଣ କଲେ କେତେ ଆସିବ? ସେ 1। 1 ଆମେ କ'ଣ କଲେ? ଲବ ସହିତ ଗୁଣିଦେଲେ, 4 1 4 ହେଲା। ଏବେ କ'ଣ କରିବେ? ଏଡ଼୍ କରନ୍ତୁ, 4 3 କେତେ? 7। ବାସ୍, ଇଏ ଗୋଟେ ଆନ୍ସର୍। ବୁଝିପାରିଲେ? ଓକେ, LCM କାଢ଼ନ୍ତୁ, 6 1 6 1, ବାସ୍, କେତେ ଆସିଲା? 6 ଆସିଲା। ବୁଝିପାରିଲେ? 6କୁ 6ରେ ହରଣ କଲେ କେତେ ଆସିବ? 1। 1 ଲବ ସହିତ ଗୁଣି ଦିଅନ୍ତୁ, 2 1 2। ବାସ୍, 6କୁ 6ରେ ହରଣ କଲେ କେତେ ଆସିବ? ଭାଗଫଳ 1 ଆସିବ। ଲବ ସହିତ ଗୁଣି ଦିଅନ୍ତୁ, 3 1 3 ହେଲା, 6। ଆକୁ ଏଡ଼୍ କରିଦିଅନ୍ତୁ, ଯୋଗ ଅଛି, ଯୋଗ ହେଲେ ଯୋଗ କରିବେ, ହେଲା। ଏ ହେଉଛି ଆନ୍ସର୍। ନା ବୁଝିହେଲାନି? ବୁଝିପାରିଲେ? ଓକେ, LCM କାଢ଼ି ଦିଅନ୍ତୁ, 7 ଆସିବ, ହେଲା। ବୁଝିପାରିଲେ ତ? 7, 7କୁ 7ରେ ହରଣ କଲେ କେତେ? 1। 1 ପାଇବା ନା ନାହିଁ? ଆକୁ ଗୁଣନ କରିଦେବେ, 4 1 4 ପ୍ଲସ୍ ହେଲା, ଏଇଟା ବି 1 ଆସିବ, 5 5 4 କେତେ? 9/7। ଏ ବି ଆନ୍ସର୍। ଓକେ, ବୁଝିପାରିଲେ? ଆଚ୍ଛା ପିଲେ ଦେଖନ୍ତୁ, ଏଇଟା ଆମର ଆପଣଙ୍କୁ ତିନିଟା ହେଲା, ଯେମିତି ଦୁଇଟା କଲେ ସେମିତି ତିନିଟା କରିଦେବେ, ହେଲା, କିଛି ଅସୁବିଧା ନାହିଁ। ଦ୍ୱିତୀୟ ପାର୍ଟରେ ପୁଣି ମୁଁ ଏଇଟା ତିନିଟାର ଯୋଗ ମୁଁ ଶିଖେଇବି, କିନ୍ତୁ ଦେଇଦେଇଛି କରିବା ପାଇଁ, ହେଲା। 10ଟା ଦିଆହେଇଛି ପିଲେ ଦେଖନ୍ତୁ, ହେଲା, ଏଇଟା ଅଭ୍ୟାସ କରିବେ, ବୁଝିପାରିଲେ? ଏଠି ତିନିଟା ତିନିଟା ଦେଇଦେଇଛି, ଏଠି ଦୁଇଟା ଅଛି, କିଛି ଅସୁବିଧା ନାହିଁ। ଅଭ୍ୟାସ କରିବେ, ଯେମିତି ଦୁଇଟା କଲେ ତିନିଟା ସେମ୍, କିଛି ଅସୁବିଧା ନାହିଁ, ବୁଝିପାରିଲେ? ମୁଁ କାଲିକି ତିନିଟା ବି ବତେଇଦେବି କେମିତି କରିବେ, ବୁଝିପାରିଲେ? ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେ। ଆପଣମାନେ ତ ଜମା କମେଣ୍ଟ ବି କରୁନାହାନ୍ତି, ଭଲ କି ଖରାପ ମୁଁ ଜାଣିପାରୁନି। ଆଜି ପାଇଁ ରହୁଛି, ନମସ୍କାର।